ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଖରାଦିନ ତ ଆସିଗଲାଣି ଆଉ ଆମ୍ବ ଆମର ମାର୍କେଟରେ ବଢ଼ିଆ ମିଳୁଛି। ପାଚିଲା ଆମ୍ବରେ ଆଜି ଆମେ ବନେଇବା ମ୍ୟାଙ୍ଗୋ ମିଲ୍କସେକ୍। ଛୋଟ ଛୋଟ ଛୁଆମାନଙ୍କୁ ବି ମ୍ୟାଙ୍ଗୋ ମିଲ୍କସେକ୍ ପିଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ କେମିତି ବନେଇଛି ମ୍ୟାଙ୍ଗୋ ମିଲ୍କସେକ୍, ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ, ଫାଷ୍ଟରେ ଆମେ ନେବା ଏଠି ଗୋଟେ ଆମ୍ବ, ପାଚିଲା ଆମ୍ବଟା ମୁଁ ନେଇଛି। ଦେଖନ୍ତୁ, ଏଇ ଆମ୍ବକୁ ଆମେ ଛୋଟ ଛୋଟ ସାଇଜ୍ର କାଟିଦେବା ଏଇପରିକା। ଫାଷ୍ଟରେ ଆପଣମାନେ ଆମ୍ବର ଚୋପାକୁ ଛଡ଼େଇ ଦେବେ, ତାପରେ କାଟିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛି। ତାପରେ ଏଠି ମୁଁ ଗୋଟେ କପ୍ କ୍ଷୀର ମୁଁ ପକାଉଛି। ଏଇ କ୍ଷୀରକୁ ନା ମୁଁ ଫୁଟେଇ ଦେଇଥିଲି, ଫୁଟେଇକି ଥଣ୍ଡା କରିକି ୟାକୁ ମୁଁ ପକାଉଛି। ଫ୍ରିଜରେ ରଖିଦେଇଥିଲି, କ୍ଷୀର ପୁରା ଥଣ୍ଡା ହେଇଯାଇଥିଲା। ସେଇ ଥଣ୍ଡା କ୍ଷୀରକୁ ମୁଁ ପକାଇଲି। ଆଉ ଟେଷ୍ଟ ବାସ୍ନା ପାଇଁ ଆମେ ପକାଇବା ଅଳେଇଚ 2ଟା। ଆଉ ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ କ୍ରିମ୍ 2-3 ଚାମଚ ଏମିତି ପକାଇଲି। ଆପଣମାନେ କ୍ରିମ୍ ଟିକେ ପକାଇବେ, ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଆଇସ୍ କ୍ୟୁବ୍ସ ପକାଇଲି। ନା ମୁଁ ଏଠି ଚିନି ପକାଉଛି ନା ମିଠାଇ ମେଟ୍ ପକାଉଛି। ବିନା ଚିନି, ବିନା କଣ୍ଡେନ୍ସ ମିଲ୍କରେ ଆମର ଏ ମ୍ୟାଙ୍ଗୋ ମିଲ୍କ ସେକ୍ଟା ବନିବ। ତ ମୁଁ ପୁରା ଗ୍ରାଇଣ୍ଡ କରିଦେଲି। ଏବେ ଦେଖନ୍ତୁ, ମୁଁ ଏଠି କିଛି ଡ୍ରାଇ ଫ୍ରୁଟ୍ସ ନେଇଛି। କାଜୁ ଅଳ୍ପ କିଛି ନେବେ, ଆଲମଣ୍ଡ ଅଳ୍ପ ନେବେ, ଆଉ ପିସ୍ତା ଅଳ୍ପ କିଛି ନେବେ, ଆଉ ଟୁଟି ଫ୍ରୁଟି ଅଳ୍ପ ଟିକେ ମୁଁ ନେଇଛି। ଏବେ ଆମେ ୟାକୁ ଯେଉଁ ଗ୍ଲାସ୍ରେ ଆମେ ଏବେ ଢାଳିବା, ଆମେ ସେ ଯେଉଁ ଆମର ବନେଇଥିଲେ ମିଲ୍କ ସେକ୍ଟା, ମ୍ୟାଙ୍ଗୋ ମିଲ୍କ ସେକ୍କୁ, ତାପରେ ସେଇ ଗ୍ଲାସ୍ରେ ଆମେ ଏଇ ସବୁକୁ ସଜେଇବା। ଦେଖନ୍ତୁ, ଏଠି ମୁଁ ଗ୍ଲାସ୍ରେ ଢାଳି ଦେଲିଣି। ତାପରେ ଏବେ ଆମେ କାଜୁ ଅଳ୍ପ କିଛି ଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଆଲମଣ୍ଡ ଅଳ୍ପ କିଛି ପକେଇଲି। ତାପରେ ଏଠି ମୁଁ ଟୁଟି ଫ୍ରୁଟି ଯେଉଁ ରଖିଥିଲି ନା, ତାକୁ ଟିକେ ପକେଇଦେଲି। ଆଉ ପିସ୍ତା ଯେଉଁ ରଖିଥିଲି, ସେ ଗୁଣ୍ଡ ଟିକେ ସେଠି ପକେଇଲି। ତାପରେ ଆମେ ଯେଉଁ ଆମ୍ବ ଯେଉଁ କାଟିଥିଲେ ନା, ସେ କଟା ଆମ୍ବରୁ କିଛି ରଖିଦେଇଥିବା, ଅଳ୍ପ କିଛି ଆମେ ସେ ଗ୍ଲାସ୍ରେ ଟିକେ ଟିକେ ଏମିତି ସଜେଇଦେବା। ଆମ ଗ୍ଲାସ୍ଟା କେତେ ସୁନ୍ଦର ଦେଖାଯିବ। ଆଉ ଯେତେବେଳେ ଆମର କିଛି ଜିନିଷ ସୁନ୍ଦର ଦେଖାଯାଏ ନା, ତ ପିଇବାକୁ ବି ବଢ଼ିଆ ଲାଗେ, ଖାଇବାକୁ ବି ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଆମର। ଆପଣମାନେ ବି ଏଇପରିକା ବନେଇବେ ଆଉ କେହି ଘରକୁ ଆସିଲେ ବି ତାଙ୍କୁ ପିଇବାକୁ ଦେବେ, ନିଶ୍ଚୟ ସେମାନଙ୍କୁ ଭଲ ଲାଗିବ। ଆମ୍ବ ତ ଏମିତି ମିଠା ଥାଏ, ସେଥିଲାଗି ମୁଁ ପକେଇଲିନି ଚିନି। ଆପଣମାନେ ଯଦି ଚାହିଁବେ, ଚିନି ବି ପକେଇ ପାରିବେ। ବନି ସାରିଲା ପରେ ନା ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ଦେଇକି ଆପଣମାନେ ଅର୍ପଣ କରିବେ। ଆପଣମାନଙ୍କୁ ଏ ମ୍ୟାଙ୍ଗୋ ମିଲ୍କସେକ୍ର ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନେ ବନେଇବେ, ଭଗବାନଙ୍କୁ ଅର୍ପଣ କରିକି ପାଇବେ। ରାଧେ ରାଧେ।